ସୋମବାର ହୋଇପାରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସକାଳ 9:30ରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଆସନ୍ତାକାଲି ରାଜ୍ୟପାଳ ଓଡ଼ିଶା ଫେରିବେ। ରାଜ୍ୟପାଳ ଓଡ଼ିଶା ଫେରିବା ପରେ ସୋମବାର ହୋଇପାରେ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହ। ଲୋକସେବା ଭବନ କନଭେନସନ ହଲରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ମନ୍ତ୍ରିମଣ୍ଡଳରେ 3 ମନ୍ତ୍ରୀ ପଦ ଖାଲି ପଡ଼ିଛି। ଗତ 12 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଦୁଇ ମନ୍ତ୍ରୀଙ୍କ ପୂର୍ବରୁ ଇସ୍ତଫା ଦେଇଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ମନ୍ତ୍ରିମଣ୍ଡଳରେ କିଛି ଯୁବ ବିଧାୟକଙ୍କୁ ସ୍ଥାନ ନେଇ ବରିଷ୍ଠଙ୍କୁ ସଂଗଠନର ଦାୟିତ୍ୱ ଦେଇପାରନ୍ତି ନବୀନ, ଏଭଳି କିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରଠୁ ମନ୍ତ୍ରିମଣ୍ଡଳ ପୁନର୍ଗଠନକୁ ନେଇ ଚାଲି ଆସିଛି ଚର୍ଚ୍ଚା। ତେବେ ଯାହା ସୂଚନା ରହୁଛି, ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ସୋମବାର ହୋଇପାରେ। ସକାଳ 9:30ରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଆସନ୍ତାକାଲି ରାଜ୍ୟପାଳ ଓଡ଼ିଶା ଫେରିବେ। ରାଜ୍ୟପାଳ ଓଡ଼ିଶା ଫେରିବା ପରେ ସୋମବାର ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହ ହୋଇପାରେ। ଲୋକସେବା ଭବନ କନଭେନସନ ହଲରେ ଏହି ଶପଥ ଗ୍ରହଣ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 12 ତାରିଖରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ, କିନ୍ତୁ ତା ପୂର୍ବରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ସମୟରେ ବିକ୍ରମ କେଶରୀ ଆରୁଖ ମଧ୍ୟ କହିଥିଲେ ଯେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ମନ୍ତ୍ରୀଙ୍କର ଇସ୍ତଫାକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଗଲା। ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ ହେଉଛି ଯେ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ କରାଯିବ ସୋମବାର। ତେବେ କାହାକୁ ମନ୍ତ୍ରୀ ପଦ ମିଳିପାରେ, ସେଭଳି କିଛି ଆଭାସ ସାମ୍ନାକୁ ଆସୁଛି କି? ବରିଷ୍ଠମାନଙ୍କୁ ସାଂଗଠନିକ ଦାୟିତ୍ୱ ଦେଇ ଯୁବ ନେତାମାନଙ୍କୁ ଆଗକୁ ଅଣାଯିବ, ଏଭଳି କିଛି ମଧ୍ୟ ଚର୍ଚ୍ଚା ହେଉଛି?
ଦେଖ, ନିଶ୍ଚିତ ଭାବେ ଅନେକ ଚର୍ଚ୍ଚା ଅଛି। ସବୁବେଳେ ଚର୍ଚ୍ଚାର ଉର୍ଦ୍ଧ୍ୱରେ ଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଚକମା ଦେଇଥାନ୍ତି ସମସ୍ତଙ୍କୁ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡିବ, ଆଉ କିଛି ସମୟ ପରେ ହିଁ ଏସବୁ ସ୍ପଷ୍ଟ ହବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଉଭୟ ଶ୍ରୀକାନ୍ତ, ସମୀର ଦାସଙ୍କ ନାଁରେ ବିରୋଧୀମାନେ ଅଭିଯୋଗ ବାଢୁଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ତାଙ୍କୁ ନେଇକି ମଧ୍ୟ ବିଜେଡି ବହୁତ ବିରୋଧର ସାମ୍ନା ହେବାକୁ ପଡିଥିଲା, ସେ ଦୃଷ୍ଟିକୋଣରୁ ଉଭୟ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କୁ ମନ୍ତ୍ରୀରୁ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ସେମାନେ ଇସ୍ତଫା ଦେଇଥିଲେ। ତାପରେ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବିକ୍ରମ ଆରୁଖଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏଭଳି ଏକ ସମ୍ଭାବନା ସୃଷ୍ଟି ହେଇଛି। ତା ସହିତ ଯେହେତୁ ଝାରସୁଗୁଡ଼ାରେ ରାଜ୍ୟ ସରକାର ଏବଂ ବିଜେଡି ବିଶେଷ କରି ସେଠି ବିରୋଧର ସାମ୍ନା କରୁଥିଲା ଏବଂ ଆଇନ ଶୃଙ୍ଖଳା ନେଇକି ପରିସ୍ଥିତି ଉପୁଜିଥିଲା, ତେଣୁ ଯେହେତୁ ନବ ଦାସ ବାଚସ୍ପତି ଥିଲେ, ତାଙ୍କ ବଦଳରେ ତାଙ୍କ ଝିଅଙ୍କୁ ସାମିଲ କରାଯିବା ନାହିଁ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଦୀପାଳି ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଇଏ ଏକ ଚର୍ଚ୍ଚା ସାମ୍ନାକୁ। ଏବଂ ପୁରୀ ଜିଲ୍ଲାରୁ ଯେହେତୁ ସମୀର ଦାସ ଇସ୍ତଫା ଦେଇଛନ୍ତି, ପୁରୀ ଜିଲ୍ଲାରୁ ରୁଦ୍ର ମହାରଥୀଙ୍କୁ ଆଉ ମଧ୍ୟ ଯୁବ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏବଂ ଗଞ୍ଜାମ ଜିଲ୍ଲାରୁ ଯେହେତୁ ନିଜେ ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି ବାଚସ୍ପତି ପଦରୁ ଏବଂ ଶ୍ରୀକାନ୍ତ ସାହୁ ଏପଟେ ଇସ୍ତଫା ଦେଇଛନ୍ତି, ବିକ୍ରମ ଆରୁଖଙ୍କୁ ସାମିଲ କରାଯିବା ନେଇ ବିଶେଷ ଚର୍ଚ୍ଚା ହଉଛି। କାରଣ ଗଞ୍ଜାମ ଜିଲ୍ଲାରେ ସଂଗଠନକୁ ସଜାଡ଼ିବା ପାଇଁ ଆଉ ସେଭଳି କିଛି ବିଜେଡି ହାତରେ ଚେହେରା ନାହାନ୍ତି, ଯେଉଁଥିପାଇଁ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦେବାକୁ ପଡିଲା। କାରଣ ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲାରେ ଲିଡ୍ ନେବେ, ସଂଗଠନ କଥା ବୁଝିବେ। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବାଚସ୍ପତି ପଦରେ ରହିବେ, ତେଣୁ ସେମାନେ ସଂଗଠନ କରିବାରେ ଅସୁବିଧା ହେବ, କୌଣସି ସଭା ସମିତି, ଦଳୀୟ ସଭା ସମିତିରେ ସେ ଯୋଗ ଦେଇପାରିବେ ନାହିଁ।
ଲକ୍ଷ୍ମୀଧର, ବର୍ତ୍ତମାନ ସମୟରେ କଣ ଚର୍ଚ୍ଚା ହେଉଛି? ଯଦି ଆମେ ଦୁଇ ମନ୍ତ୍ରୀଙ୍କ କଥାକୁ ନେଇ ଚର୍ଚ୍ଚା କରିବା, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଶ୍ରୀକାନ୍ତ ସାହୁ ଗଞ୍ଜାମରୁ। ଏଭଳି କ୍ଷେତ୍ରରେ ଜିଲ୍ଲା ୱାରି ଗୁରୁତ୍ୱ ଦିଆଯିବ ନା ଆଉ କୋଉ ଦିଗକୁ ନେଇ ଗୁରୁତ୍ୱ ଦିଆଯିବ, ସେଭଳି କିଛି ଚର୍ଚ୍ଚା କରାଯାଉଛି? କାରଣ ଗଞ୍ଜାମରେ ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଛି।
ଦେଖନ୍ତୁ, ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ଦଳ ଏବେଠାରୁ ରଣନୀତି ସ୍ଥିର କରିଛି ବିଜେଡି। ତେଣୁ କିଭଳି ଭାବରେ ଗୋଟିଏ ଭଲ ମନ୍ତ୍ରିମଣ୍ଡଳ ସାମ୍ନାକୁ ଆସିବ, ତା ସହିତ ସାଂଗଠନିକ ଦୃଷ୍ଟିରୁ କିଭଳି ଭାବରେ ଦଳ ସୁଦୃଢ ହେଇପାରିବ, ଏଇ ଦୁଇଟି ଦିଗରେ ହିଁ ବର୍ତ୍ତମାନ ବିଜେଡି କାର୍ଯ୍ୟ କରୁଛି। ତେଣୁ କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବ, ତେଣୁ ସେ ଉପରେ ଅଧିକ ନଜର ଫୋକସ ରହିଛି ବିଜେଡିର। କାରଣ ଆଉ ମାତ୍ର 7ରୁ 8 ମାସ ରହିଲା ସାଧାରଣ ନିର୍ବାଚନ। ତେଣୁ ତା ପୂର୍ବରୁ ଯେହେତୁ ସବୁ ଦଳମାନେ ସେମାନେ ରଣନୀତି ବନଉଛନ୍ତି, ସେଥିପାଇଁ ବିଜେଡି ବହୁ ପୂର୍ବରୁ ତାର ରଣନୀତି ବନେଇ ସାରିଛି, ଯୋଉଥିପାଇଁ ଯୋଉମାନଙ୍କୁ ନେଇକରି ଦଳକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହବାକୁ ପଡୁଥିଲା, ଜବାବ ଦେବାକୁ ପଡୁଥିଲା ଏବଂ ରାଜରାସ୍ତାରେ ବିରୋଧୀ ଓହ୍ଲାଇଥିଲେ, ତାକୁ ଆଗ ପ୍ରଥମେ ଦଳ କ୍ଲିୟର କଲା। ତେଣୁ ଭଲ ମନ୍ତ୍ରିମଣ୍ଡଳଟେ ସାମ୍ନାକୁ ଆଣିବା, ସକ୍ରିୟ ମନ୍ତ୍ରିମଣ୍ଡଳ ସାମ୍ନାକୁ ଆଣିବା ପାଇଁ ବିଜେଡି
ଲକ୍ଷ୍ମୀଧର, ଅନୁରୋଧ କରିବି ଆପଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥାନ୍ତୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି, ସୋମବାର ହିଁ ହୋଇପାରେ ଏବଂ ତା ପୂର୍ବରୁ ରାଜ୍ୟପାଳ ଆସନ୍ତାକାଲି ଓଡ଼ିଶା ଫେରିବେ। ଆପଣଙ୍କ ଆକଳନ ବା ସମୀକରଣ କ'ଣ କହୁଛି ବର୍ତ୍ତମାନ ସମୟରେ ଯେ ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, କେବଳ 3 ମନ୍ତ୍ରୀ ପଦ ଯାହା ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ ନା ଗୋଟେ ବଡ଼ ଧରଣର ପରିବର୍ତ୍ତନର ଆଭାସ ଆପଣ ଦେଖିପାରୁଛନ୍ତି?
ମୁଁ କିଛି ବଡ଼ ଧରଣର ପରିବର୍ତ୍ତନ ଆଭାସ ବର୍ତ୍ତମାନ ମୁଁ ଦେଖୁନି।
ଓକେ।
ଏଇ ଯୋଉ 3 ଜଣ ମନ୍ତ୍ରୀ ଖାଲି ପଡ଼ିଛି ଏବଂ ଚତୁର୍ଥ ମଧ୍ୟ ହେଇପାରେ, କାରଣ ଗୋଟେ ମନ୍ତ୍ରୀ ପଦ ଖାଲି ମଧ୍ୟ ଥିଲା ସର୍ବାଧିକ।
ଆଜ୍ଞା।
କଥା ହଉଛି କାହାକୁ ନିଆଯିବ, ଆଙ୍କର କଥା ହଉଛି କୋଉମାନଙ୍କୁ ନିଆଯିବ। ମୁଁ କହିଛି ଗଞ୍ଜାମ ଜିଲ୍ଲାରେ ଯେହେତୁ ବିକ୍ରମ ଆରୁଙ୍କୁ ଇସ୍ତଫା ଦେଇଛନ୍ତି ବାଚସ୍ପତି ପଦରୁ, ଆଉ ସବୁଠୁ ବିଜେଡିର ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ସେଠି ଦଳର ପରିସ୍ଥିତି ଭଲ ନାହିଁ, ଏଇ ସକାଶେ ନାହିଁ, ଗ୍ରୁପିଜିମଟା ସବୁଆଡେ ସମ୍ପ୍ରସାରିତ ହେଇଯାଇଛି।
ଆଚ୍ଛା।
ଆପଣ ଦେଖିଥିବେ ଯଦି ସେଠି ପ୍ରଦୀପ ପାଣିଗ୍ରାହୀ ଯିଏ ବିଦ୍ରୋହୀ ହେଇଯାଇଛନ୍ତି, ସିଏ ବିଭିନ୍ନ ଧରଣର କଥା, ବିଭିନ୍ନ ଧରଣର ଅଭିଯୋଗ କରୁଛନ୍ତି, ଅନେକ କଥା କହୁଛନ୍ତି, ଯୋଉଟା କି ଦଳର ଅନ୍ୟ ଲୋକମାନେ ଯୋଉମାନେ ଦଳ ଭିତରେ ଅଛି କହିପାରୁନାହାନ୍ତି, କିନ୍ତୁ ସିଏ କହୁଛନ୍ତି ଯେହେତୁ ରିବେଲ ହେଇଯାଇଛନ୍ତି। କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କର ଫିଲିଂ ଦଳ ବିଷୟରେ, ସରକାର ବିଷୟରେ। ତେଣୁ ତାକୁ ସଜାଡ଼ିବା ଗୋଟେ ବହୁତ ଦରକାର ପଡିଛି। ତେଣୁ କିଏ ଗଲେ କେମିତି ହବ, ବରିଷ୍ଠ ନେତା ନାହାନ୍ତି, ସୁଜନା ପାତ୍ର ଚାଲିଗଲେ, ଖଲିକୋଟ ରାଣୀ ନାହାନ୍ତି, ଚାଉ ପଟ୍ଟନାୟକ ଅଛନ୍ତି, ଚାଉ ପଟ୍ଟନାୟକ ଥିଲେ ମଧ୍ୟ ଚାଉ ପଟ୍ଟନାୟକ ଦାୟିତ୍ୱ ବି ନାହିଁ, ଯଦି ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ଚାଉ ପଟ୍ଟନାୟକ ମଧ୍ୟ ନାହାନ୍ତି ଇଏରେ। ବର୍ତ୍ତମାନ ଯୋଉମାନେ ଅଛନ୍ତି କିଛି କଂଗ୍ରେସରୁ ଆସିଥିବା କିଛି ନେତା ଅଛନ୍ତି, କିନ୍ତୁ ଦଳର ବିଜେଡିର ପୁରୁଖା ନେତା ଆଉ ବିଶେଷ ନାହାନ୍ତି ଫ୍ରଣ୍ଟ ଲାଇନରେ। ତେଣୁ ତାଙ୍କୁ ଆଣିଲା ଭିତରେ ଚାରିଆଡ଼େ ବିଶୃଙ୍ଖଳା ଦେଖାଯାଉଛି। ସେଇଟା ଗୋଟେ ଜିଲ୍ଲା। ଆଉ ଗୋଟେ ମୁଁ କହିଲି ପୁରୀ ଜିଲ୍ଲା, ପୁରୀ ମାନେ ପୁରୀ ଜିଲ୍ଲା ଭାବନ୍ତୁନି, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଭାବନ୍ତୁ। ଏବଂ ଗଲାଥର ଖୁବ କମ ଭୋଟରେ ଜିତିଛନ୍ତି, ବିଜେଡି ଜିତିଥିଲା ମାତ୍ର 10,000 ଭୋଟରେ। ସେଠି ଗୋଟେ ଦୁର୍ବଳ ସ୍ଥିତି ଅଛି, ପୁରୀ ସହରରେ ମଧ୍ୟ ଦୁର୍ବଳ ସ୍ଥିତି ଅଛି। ସେଇ ଦୃଷ୍ଟିରୁ ପୁରୀ ଜିଲ୍ଲା ପାଇଁ ଗୋଟେ ନିଶ୍ଚିତ ଭାବରେ ତାଙ୍କୁ ଚିନ୍ତା କରିବାକୁ ପଡିବ। ତାହେଲେ ମୁଁ କାହିଁକି କହୁଛି, ଯେହେତୁ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ନବକିଶୋର ଦାସ ଚାଲିଗଲା ପରେ ସେଟା ଦିଟା ଯାକ ଜିଲ୍ଲା ବ୍ଲାଙ୍କ ହେଇଯାଉଛି।
ଓକେ।
ଯଦିଓ ସମ୍ବଲପୁରୀ ଅଛନ୍ତି, ରୋହିତ ପୂଜାରୀ ଅଛନ୍ତି, କିନ୍ତୁ ଏକର ସାଇଡରେ ଦେଖିବାକୁ ଗଲେ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ କେହି ସେମିତି ଲୋକ ନାହାନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସେଠି ମଧ୍ୟ ଗୋଟେ, ଆଉ ଯୋଉଠି ଦଳର ଦୁର୍ବଳ ସ୍ଥିତି ଅଛି ସେଠି ନିଆହଉଛି। ଏବଂ ସେଇ କ୍ଷେତ୍ରରେ ଯେହେତୁ ବାଚସ୍ପତି ଜଣକୁ କରାଯିବ, ବାଚସ୍ପତି କୋଉ ଅଞ୍ଚଳକୁ କରାଯିବ ସେଇଟା ଆକୋମୋଡେଟ ହବ, ଜଣକୁ କାହାକୁ କରାଯିବ, ସେ ସବୁ ଜିନିଷକୁ ଦେଖିକି କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉଠି ସଂଗଠନ 2024 କି ଦୃଷ୍ଟିରେ ରଖି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ ଯେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ କରାଯାଉଛି ସେ ସମୟରେ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି, ତା ସହିତ ଯୁବ ଚେହେରାଙ୍କୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆପଣ ଏ ଦିଗରେ କ'ଣ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସାଂଗଠନିକ ସ୍ଥିତିକୁ ବା ସାଂଗଠନିକ ଦାୟିତ୍ୱ ବରିଷ୍ଠମାନଙ୍କୁ ଦିଆଯାଇ ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯିବ କି?
ନାଇଁ ନାଇଁ, ସେ ଦୃଷ୍ଟିରୁ ନାହିଁ, ବରିଷ୍ଠ କନିଷ୍ଠ ଉଭୟ ତ ମିଶ୍ରଣରେ ଚାଲିବାକୁ ପଡିବ। କିନ୍ତୁ ବଡ କଥା ହଉଛି 2024 is the objective. କଣ କଲେ ଗୋଟେ ଭଲ ବାର୍ତ୍ତା ସରକାର ବିଷୟରେ ଯିବ। ସରକାର ବିଷୟରେ ଲୋକମାନଙ୍କର, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସତ୍ତ୍ୱେ ସରକାର ବହୁତ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ସେମିତି ନଥିଲେ ମଧ୍ୟ, କିନ୍ତୁ ସରକାର ବିଷୟରେ ପବ୍ଲିକ ଇମ୍ପ୍ରେସନ ମନ୍ତ୍ରିମଣ୍ଡଳ ନେଇକି ଭିନ୍ନ ଭିନ୍ନ ପ୍ରକାର କଥା ଅଛି। ମୁଁ ଯେମିତି କହିଲି ପ୍ରଦୀପ ପାଣିଗ୍ରାହୀ ଯାହା ସବୁ କହୁଛନ୍ତି ବା ସେଇଭଳି କଥା ଅନେକ ମନ୍ତ୍ରୀ ବିଧାୟକଙ୍କ ଭିତରେ ମନୋଭାବ ରହିଛି।
ନିହାତି ଭାବରେ 24 ପାଇଁ କିଭଳି ଭାବରେ ମେସେଜ ଯାଇପାରିବ ତାକୁ ଆଖି ଆଗରେ ରଖି ଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ରହିଥିଲେ, ପ୍ରସଙ୍ଗରେ ଅଧିକ ମତାମତ ରଖୁଥିଲେ ଏବଂ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ।